ଅନ୍ଧାର କିଟି କିଟି, ଆଖିକୁ ଆଖି ଦିଶୁନି, ଖାଲି ଯାହା ଫୁସୁରଫାସୁର କଥା। ଏମିତି ଅନ୍ଧାର ରାତିରେ 2016 ମସିହା ଆଜିର ଦିନରେ ଦିଗାଲ ପରିବାର ସହ ଗାଁର କିଛି ମହିଳା ଓ ଛୁଆ ଯାଉଥିଲେ, ଅଟୋରେ ଫେରୁଥିଲେ। ହେଲେ କିଏ ଜାଣିଥିଲା ଚାରିଆଡ଼ୁ ଉଡ଼ି ଆସିବ ଗୁଳି। କନ୍ଧମାଳ ଜିଲ୍ଲାର ଗୁମୁଡୁମାହା ପୋଲିସ ଗୁଳିରେ ଜୀବନ ଯାଇଥିବା ସେ ଅଭିଶପ୍ତ ଦିନକୁ ଆଜି ପୁରିଛି 10 ବର୍ଷ।
ଯେଉଁ ସ୍ଥାନରେ କି ମୁଁ ଛିଡ଼ା ହୋଇଛି, ଇଏ ସେଇ ଜାଗାରେ କାଦୁଅରେ ଅଟୋଟି ଦବେଇ ଯାଇଥିଲା ଏବଂ ଅଟୋଟିକୁ ବାହାର କରିବା ପାଇଁ ଯେତେବେଳେ ଗ୍ରାମବାସୀ ଚେଷ୍ଟା କରିଥିଲେ, ସେହି ସମୟରେ ପୂର୍ବରୁ ଛକି ରହିଥିବା ସୁରକ୍ଷାକର୍ମୀ ମାଓବାଦୀ ଭାବେ ସେମାନଙ୍କ ଉପରେ ଅତର୍କିତ ଭାବେ ଗୁଳି ଚାଳନା କରିଥିଲେ।
ଘଣ୍ଟାର କଣ୍ଟା ଅନେକ ବୁଲିଛି, କ୍ୟାଲେଣ୍ଡରର ପୃଷ୍ଠା ଓଲଟି ସାରିଛି। ଚାହୁଁ ଚାହୁଁ 3650 ଦିନ ରାତି ବିତି ସାରିଛି, ତଥାପି ଆଖି ଲୁହ ସରିନି। ଗୁଳିର ଘା ଆଘାତ ଚିହ୍ନ ଏବେ ବି ସତେଜ। ସେଦିନ ରାତିର କଥା ମନେ ପଡ଼ିଲେ ଛାତି ଥରି ଯାଉଛି, ଓଠ ଶୁଖିଯାଉଛି।
ବାପା ମା ଆଉ ଶିଶୁଟିଏ ବି ଜଣେ ଆହତ ହେଇକି ମରିଗଲେ। ସେଇଟା ତ ଆମକୁ ପ୍ରତି ମୁହୂର୍ତ୍ତରେ ଆଉ ପ୍ରତି ସମୟରେ ମନେ ପକେଇଲେ ଆମକୁ ଭୟ ଲାଗୁଛି, ଆଉ ଏବେ ମଧ୍ୟ କିଛି ଡର ବି ଲାଗୁଛି ଆମକୁ।
ଇଏ ସୁନିତା ଦିଗାଲ କାଖରେ ନବଜାତ ଶିଶୁକୁ ଧରିଥିଲେ। କେତେ ଖୁସିରେ ମନରେଗା ଟଙ୍କା ଉଠାଇ ଘରକୁ ଫେରୁଥିଲେ। ଗାଁର କିଛି ବାଟ ଦୂରରେ ଅଟୋ ବନ୍ଦ ହୋଇଗଲା। ସମସ୍ତେ ମିଶି ଅଟୋରୁ ଓହ୍ଲାଇଥିଲେ, ଅଚାନକ ଗୁଳିମାଡ଼ ହେଲା। ଆଖି ବୁଜା ଗୁଳି, ନା କେହି ଜାଣିପାରିଲେ ନା କେହି ବୁଝିପାରିଲେ। ପେଟ ଚିରି ସୁନିତା ପୁଅକୁ ଜନ୍ମ ଦେଇଥିଲେ। ସେ ପୁଅର ଦେହରେ ଗୁଳି ବାଜି ଆଖି ଆଗରେ ସେ ଛଟପଟ ହେଉଥିଲା, ହେଲେ ସେ କିଛି ବି କରିପାରିନଥିଲେ। ସେ ବି ଆହତ, ତାଙ୍କୁ ବି ବାଜିଥିଲା ଗୁଳି। ସେଦିନ ସ୍ପେଶାଲ ଅପରେସନ ଗ୍ରୁପ୍ ଏସ୍ଓଜି ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟର ଶିକାର ହୋଇଥିଲେ ଏହି ନିରୀହ ୫ ଜୀବନ।
13 ମାସର ଛୁଆ ନଷ୍ଟ ହେଇଗଲେ ସାର୍। ତାକୁ ପେଟରେ ଗୁଳି ବାଜିଥିଲା, ମୋତେ ସାଇଡ଼ରେ ବାଜିଥିଲା, ଆଉ ମୋ ସ୍ୱାମୀକୁ ବେକରେ ବାଜିଥିଲା। ଆଉ 10 ବର୍ଷ ହେଲାଣି ସାର୍, ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଇନାହାନ୍ତି। ଯେଉଁ ଜାଗାରେ ବସିଥିଲୁ ସେ ଜାଗାରେ ଛୁଆ ବହୁତ ସମୟ ପର୍ଯ୍ୟନ୍ତ ଖେଳୁଥିଲା। ତାପରେ ଆମେ ଅଟୋରେ ବସିଲା ବେଳେ ମୁଁ ଟାବାଲରେ କାକେଇକି ଅଟୋରେ ବସି।
କିଏ ବାପାକୁ ହରାଇଲା, କିଏ ପୁଅକୁ, ଆଉ କିଏ ସବୁ କିଛି। ସେତେବେଳେ ରାଜନୀତି ପ୍ରବଳ ତେଜି ଥିଲା, ସରକାରୀ କଳ ବି ଦୌଡ଼ିଥିଲା। ପୀଡ଼ିତଙ୍କୁ ନ୍ୟାୟ ମିଳିବ ବୋଲି ଛିଡ଼ା ହୋଇଥିଲା ପ୍ରତିଶ୍ରୁତିର ପାହାଡ଼। ହେଲେ ସିଷ୍ଟମର ଫାଇଲ୍ ତଳେ ଆଜି ଚାପି ହୋଇ ରହିଯାଇଛି ଗୁମୁଡୁମାହାର ସତ।
ଆଉ କିଛି ବର୍ଷ ପରେ ଆମେ ରେଗୁଲାର କରିଦେବୁ। ସେ ଆଜି 10 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଆଜି ପର୍ଯ୍ୟନ୍ତ ସେମାନେ କିଛି ଆଉ ରେଗୁଲାର ନାହିଁ କି କିଛି, ମାନେ ସରକାର ବି ଆମକୁ ମାନେ ଦୃଷ୍ଟି ରଖୁନାହାନ୍ତି।
କଷ୍ଟ ତ ଲାଗୁଛି। ଆମର ବାପା ଯେହେତୁ ମରିଛନ୍ତି ଆଉ ବର୍ତ୍ତମାନ ଟେମ୍ପୋରାରୀ ଚାକିରି ଦେଇଛନ୍ତି, ସେ ଚାକିରି କାମ କଲେ ପଇସା, ନ କଲେ ନାହିଁ। ମୋତେ ଯଦି ଦେହ ଖରାପ ଯଦି ହେବ ବୋଇଲେ ସେ ପଇସା ବି ମିଳୁନାହିଁ। ଆଉ ଯଦି ମୁଁ ଯଦି ରହିଯିବି ବୋଇଲେ ସେମିତି ଆମକୁ ଚାକିରି ଦେଇଛନ୍ତି, ଚଳିବା ପାଇଁ ବହୁତ କଷ୍ଟ ହେଉଛି ସାର୍।
ପରିବାରକୁ ଦାନା ଗଣ୍ଡେ ଦେଉଥିବା, ମୁଣ୍ଡକୁ ଛାଇ ଦେଉଥିବା ବ୍ୟକ୍ତି ଯିବାର ପାଉଣା କ'ଣ ସରକାର ଦେଇପାରିବେ? ନିଜ ଆଖିର ଅଲିଅଳିକୁ ହରାଇଥିବା ମାଆକୁ କ'ଣ ନ୍ୟାୟ ଆଉ ମିଳିପାରିବ?
ପୀଡ଼ିତ ପରିବାରଙ୍କୁ ଅନୁକମ୍ପାମୂଳକ ଭାବେ ମିଳିଥିବା ଚାକିରିକୁ ସ୍ଥାୟୀ କରିବା, ତା ସହିତ ଗୁମୁଡୁମାହା ଗୁଳିକାଣ୍ଡ ଘଟଣାର ରିପୋର୍ଟକୁ ସାର୍ବଜନୀନ କରିବାକୁ ଅଞ୍ଚଳବାସୀ ଏବେ ବି ଦାବି କରିଆସୁଛନ୍ତି। କନ୍ଧମାଳ ଜିଲ୍ଲା ଗୁମୁଡୁମାହାରୁ ଅଜିତ କୁମାର ନାୟକ, ଓଟିଭି।